ଆମେ ଅଛି ଶୂନ୍ୟ ମନ୍ଦିରରେ, ଯେଉଁଠି ଗୁମ୍ଫା ଅଛି। ଦେଖିପାରୁଥିବେ, ଏ ହେଉଛି ଗୁମ୍ଫା। ଦେଖନ୍ତୁ, ଏହା ଭିତରକୁ ବାବାମାନେ ଯାଇକି ପୂଜା କରନ୍ତି ମକର ସଂକ୍ରାନ୍ତିରେ। ଆଉ ଗୋଟେ ଏଠି ସୁନ୍ଦର କଥା ଲେଖା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଲେଖା ହେଇଛି ଶୂନ୍ୟ ମନ୍ଦିର। ତାପରେ ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପମିତ୍ର ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇ, ଯିଏକି ଆପଣ ସମସ୍ତେ ଜାଣିଛନ୍ତି, ଜନ୍ମରୁ ଅନ୍ଧ ହେଲେ ବି କେତେ ସେ ସୁନ୍ଦର କଥା ଲେଖିଛନ୍ତି। କିନ୍ତୁ ଚାଲନ୍ତୁ ଆମେ ଦେଖିବା ଯେଉଁ ଶୂନ୍ୟ ମନ୍ଦିର ହେଇଛି, ଯେଉଁ ଗୁମ୍ଫା ରହିଛି, ଭିତରେ ପଶିକି ଦେଖିବା କ'ଣ କେମିତି ଅଛି ଭିତରେ। ଆସନ୍ତୁ। ଆଉ ଗୋଟେ କଥା ଭାଇ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବର୍ତ୍ତମାନ ଗୁମ୍ଫା ଭିତରକୁ ପଶିବାକୁ ଯାଉଛୁ। ଦେଖିପାରୁଥିବେ, ଗୁମ୍ଫା ତ ଅଛି, ପାଖରେ କେହି ବି ନାହାନ୍ତି। ଟିକେ ଡର ମାଡ଼ୁଛି, ହେଲେ ବି ଦେଖିବାର ଇଚ୍ଛା ଅଛି। ଇଏ ବୋଧେ ଇଏ ଆମର ହେଉଛି ପଥର। ପଥର ଦେଖନ୍ତୁ ଗୁମ୍ଫା, ଏ ଭିତରକୁ ତ ଡର ମାଡ଼ୁଛି ନିଶ୍ଚିତ ଭାବରେ। ଦେଖିବା ଟିକେ। ଦେଖନ୍ତୁ, ଇଏ ଗୁମ୍ଫା ଡର ମାଡ଼ୁଛି, କେହି ନାହାନ୍ତି। ଆମେ ୟା ବିଷୟରେ ଜାଣିନୁ। ଫ୍ଲାସ୍ ଲାଇଟ୍ ୟା ପାଇଁ କାଫି ନୁହଁ। ଟିକେ ଭିତରକୁ ଦେଖିବେ, ଭିତରକୁ। ଭାଇମାନେ, ଭିତରେ ତ ଦେଖନ୍ତୁ ପୁରା ଅନ୍ଧାର। ଏପଟେ ବି ଦେଖନ୍ତୁ, ଦେଖାଯାଉଛି କି ଯଦି ପୁରା ଅନ୍ଧାର, ଡର ମାଡ଼ୁଛି। ୟା ଭିତରେ କିଛି ବି ଜୀବଜନ୍ତୁ ଥାଇପାରନ୍ତି। କିନ୍ତୁ ଏପଟକୁ ବି ବହୁତ ଫାଙ୍କା ଦେଖାଯାଉଛି। ଏପଟେ ଗୋଟେ ଲାଇଟ୍ ପଡ଼ୁଛି ବୋଧେ, ଏଠି କେଉଁଠି ଟିକେ ଫାଙ୍କା ଅଛି। ଦେଖନ୍ତୁ, ଇଏ ହେଉଛି ଯାହାକି କୁହନ୍ତି କି ରାସ୍ତା। ଆପଣ ଏଥିରେ ମକର ସଂକ୍ରାନ୍ତିରେ ପୂଜା ହୁଏ। ବାବାମାନେ ଆସିକି ପୁରା ଭିତରକୁ ଯାଇକି ପୂଜା କରନ୍ତି। କିନ୍ତୁ ଏ ପାଖ ଲୋକଙ୍କ କହିବା କଥା, ଜଣେ ଭାଇ ଆସିଥିଲେ, ରହିଲେ, ପଳେଇଲେ। ସିଏ କହୁଥିଲେ କି ଭିତରେ ବାଟ ବନ୍ଦ ହେଇଯାଇଛି। ପୁଣି ଆମକୁ କହିଲେ କି ନା, ବାବା ଯାଉଛନ୍ତି ଭିତରକୁ ପୂଜା କରିକି ଆସୁଛନ୍ତି। କେମିତି ସମ୍ଭବ ହେଲା, ଆମେ ବି ସେଇଟା ଆଶ୍ଚର୍ଯ୍ୟ ହେଉଛୁ। ଆମେ ତ କ'ଣ ଜାଣିନୁ। ଆପଣ ଏହା ଦେଖନ୍ତୁ, ଦେଖିପାରୁଥିବେ, ଇଏ ହେଉଛି ମାତ୍ର NH ପାଖାପାଖି, NH ପାଖାପାଖି। ଦେଖନ୍ତୁ, ଇଏ ହେଉଛି ଆମର NH, bypass NH, ଯାହାକି ଆମର ମିଲିଟାରୀ ଛକରେ ଲାଗିଛି। ଆମର ଯାଜପୁରର ବ୍ୟାସନଗର ଇଏ ଅବସ୍ଥିତ। ଆପଣ ଯିଏ ବି ଯଦି ଏପଟରେ ଯାଉଥିବେ, ଆପଣ ଦେଖିପାରୁଥିବେ, ସେପଟେ ଆମର କେଉଁଝର NH ରହିଛି। ଆପଣ ସେପଟେ ଦେଖନ୍ତୁ, କେଉଁଝରକୁ ଯିବାକୁ ଯେଉଁ NH ରହିଛି, ଘଟଗାଁ ତାରିଣୀ ଯିବାକୁ NH, ସେ ହେଉଛି NH। ଆଉ ଇଏ ହେଉଛି ଆମର ଶୂନ୍ୟ ମନ୍ଦିର। ଏମିତି ଭାବରେ ଗୁମ୍ଫା ଅଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଯଦି ଆପଣ ନୂଆ, ଆଉ ଯଦି ଆପଣ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନିଶ୍ଚିତ ଆପଣ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହ ନିଶ୍ଚିତ ଭାବରେ ସେୟାର କରନ୍ତୁ।